ଆଜ୍ଞା, ରାଜ୍ୟରେ ଦୁଇ ଦୁଇଟା ରାଜନୈତିକ ଦଳ ମେମ୍ବରସିପ୍ ଡ୍ରାଇଭ୍ କରୁଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ ଡିଜିଟାଲି ହେବ, ଆମେ ମଧ୍ୟ ତା'ର ପ୍ରୋସେସ୍ ଦେଖିବା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ସେଇଟା ମଧ୍ୟ ଡିଜିଟାଲି ଆଜ୍ଞା ଚାଲିଛି, 40 40 ଟଙ୍କା ଦେଇକି ଆଜ୍ଞା ହେଉଛି। ଆମ ପାଖରେ ଏକ ଅଡ଼ିଓ ଟେପ୍ ହସ୍ତଗତ ହେଇଛି, ସେଥିରେ ବାଳକଟି ଆଜ୍ଞା ଲୋକଙ୍କୁ OTP ମାଗୁଛି ଆଉ ମେମ୍ବରସିପ୍ କରାଉଛି, ଯାହାଫଳରେ ତାକୁ 40 ଟଙ୍କା ମିଳୁଛି। ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ପାଖରେ ଏତେ ଗ୍ରହଣୀୟତା ଅଛି, ତାହେଲେ ସେ ପାର୍ଟିକୁ ଲୋକ ଛାଁ ଛାଁ ଯାଇକି ମେମ୍ବରସିପ୍ କରନ୍ତେ। ମାଗଣା ମେମ୍ବରସିପ୍ ଆଜ୍ଞା, ରାଜନୀତିର ମେମ୍ବର ହେଲେ ଆମେ ଦେଖିଥିଲୁ କଂଗ୍ରେସ ଓ ଯୁବ କଂଗ୍ରେସର ଇଲେକ୍ସନ୍ ହେଉଥିଲା, ଆମର ରଞ୍ଜିତ ପାତ୍ର ଜିତିଲେ। ସେଥିରେ ଯିଏ ମେମ୍ବର ହେଉଥିଲା ଆଜ୍ଞା, ସେ ଭୋଟ ଦେଉଥିଲା, ତାକୁ 50 ଟଙ୍କା ଦେବାକୁ ପଡ଼ୁଥିଲା ଆଜ୍ଞା। କିନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିରେ ଏକ ବ୍ୟବସ୍ଥା ହେଉଛି ବିରଳ ଆଜ୍ଞା। ମେମ୍ବରସିପ୍ କରେଇଲେ ଯେଉଁ ବନ୍ଧୁମାନେ ଯାଇ କରାଉଛନ୍ତି, ତାଙ୍କୁ 40 40 ଟଙ୍କା ମିଳୁଛି। ତାଙ୍କ ମଝିରେ ଗୋଟେ ଦଲାଲ ଅଛି, ତାକୁ ମଧ୍ୟ କିଛି ଅର୍ଥ ମିଳୁଛି। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଫେସବୁକ୍ରେ ଲେଖିଦେଇଥିଲେ 9 କୋଟି ସଦସ୍ୟ ଯୋଡ଼ି ହୋଇଥିବାରୁ ଧନ୍ୟବାଦ, ଆଉ ସେଥିରେ ସେ ଲେଖିନଥିଲେ ଓଡ଼ିଶାରେ କି ଭାରତରେ। ଆଜ୍ଞା, ଯଦି 9 କୋଟି ଲୋକ 40 40 ଟଙ୍କା ନେଇକି ମେମ୍ବରସିପ୍ ହେଇଛନ୍ତି ବା ତାଙ୍କ ମଝିରେ କୌଣସି ଏକ ଦଲାଲ 40 40 ଟଙ୍କା, 80 80 ଟଙ୍କା ନେଇକି ଆଜ୍ଞା ମେମ୍ବରସିପ୍ କରେଇଛନ୍ତି ଆଉ 9 କୋଟି ନୂଆ ଯୋଡ଼ି ହେଇଛନ୍ତି ମେମ୍ବର, ତାହେଲେ କେତେ ଟଙ୍କା ଆଜ୍ଞା ଭାରତୀୟ ଜନତା ପାର୍ଟି ଲାଞ୍ଚରେ ଖର୍ଚ୍ଚ କରିଛି ଆପଣ ଭାବନ୍ତୁ। ତେଣୁକରି ଆପଣ ଏବେ ସେ ରେକର୍ଡ଼ିଂଟାକୁ ଶୁଣନ୍ତୁ ଆଉ ସେ ବାଳକ ଯାହା କଥା ହେଇଛି ତାକୁ ଅନୁଧ୍ୟାନ କରନ୍ତୁ ଯେ କଥାଟି କେତେ ଦୂର ଗୁରୁତ୍ୱ ଅଟେ। ଆଜ୍ଞା, ବଢ଼ି ଚଢ଼ିକି ମିଡ଼ିଆରେ କହିବେ ଆମର ଏତେ ମେମ୍ବର ହେଇଗଲା। ଯଦି ଏ ରେକର୍ଡ଼ିଂ ଆସିନଥାନ୍ତା, ଆମେ ଜାଣିପାରିନଥାନ୍ତୁ ତ ଏହା ପଛର କଳା ରହସ୍ୟଟା କ'ଣ। ଆପଣମାନେ ଏବେ ରେକର୍ଡ଼ିଂ ଶୁଣନ୍ତୁ ଏବଂ ବିଚାର କରନ୍ତୁ ଆଜ୍ଞା, ଭାଜପା ଆଉ କେତେ ତଳକୁ ଯିବ।
ଆଜ୍ଞା।
କଣ ହେଇଛି ଫାଷ୍ଟରୁ ମତେ କହିଲୁ।
ଯୋଉ ମୋର ସାଙ୍ଗଟା ଗୋଟେ OTP ନବ ତ।
OTP ନେଇକି?
OTP ନେଇକି କଣ ଯୋଉ ଏତିକି ତ ଖାଲି OTP ନବ।
OTP ନେଲେ କଣଟା? OTP ଟା କଣ ଗୋଟେ ଛୋଟିଆ ଜିନିଷ?
ଆରେ ସେ
କୋଉ କାରଣ ପାଇଁ OTP ନବ?
କୋଉ କାରଣ ପାଇଁ ନବ କି? ମୁଁ ଜାଣିନି।
ସେ OTP ଟା ନେଇକି ଫୋନ ନମ୍ବର ଦବ, ଲଗଇନ କରିବ, କୋଉ କାରଣ ପାଇଁ OTP ଟା ନବ? ତୁ OTP ଦେଇଛୁ?
ହଁ।
ତୋର ମେସେଜ ରେ କଣ ଆସିଲା?
ବିଜେପି ବା।
ବିଜେପି ରେ ମେମ୍ବର ହେବା ପାଇଁ ତତେ ବେନିଫିଟ ଟା କଣ ମିଳିଲା?
କିଛି ନା।
ଆଁ?
40 ଟଙ୍କା, 40 ଟଙ୍କା।
ବିଜେପି ରେ ମେମ୍ବର ହେଲେ 40 ଟଙ୍କା ମିଳୁଛି?
ହଁ।
ନା ତତେ କଣ କରିବାକୁ ପଡୁଛି?
ମୋର କିଛି ନାହିଁ, କେବଳ OTP ଦେବି, 40 ଟଙ୍କା ପାଇବି।
କିଏ ଦଉଛି କିଏ 40 ଟଙ୍କା?
ମୋ ସାଙ୍ଗଟେ।
ତୋ ସାଙ୍ଗ ଘର କୋଉଠି?
ବ୍ରହ୍ମପୁର।
ତା ବୟସ କେତେ?
ଆମ ମୋ ସାଙ୍ଗ ବା।
ତୋ ସାଙ୍ଗ ତା ବୟସ କେତେ?
ଆମ 19, 19।
19 ବର୍ଷ ବୟସ, ସିଏ ବିଜେପି ର ମାନେ ମେମ୍ବର ବଢେଇବ, ତାକୁ 40 ଟଙ୍କା ଟା କିଏ ସିଏ ଦଉଛି ନା ତା କମ୍ପାନୀ ତରଫରୁ ଆଉଛି? ବିଜେପି ବାଲା ଦଉଛନ୍ତି?
ସେ କୋଉଠି ଗୋଟେ ଅଛି ତା ସାଙ୍ଗ ମାନେ ନାଇଁ ନାଇଁ, ଏଟା ଆକ୍ଚୁଆଲି ତା ସାଙ୍ଗ ଆଉ ଜଣେ କିଏ ବ୍ରହ୍ମପୁରରେ ସେ କରେ। ତାପରେ ସିଏ ତା ମାନେ ଆକୁ କହିଲା କି OTP ID login କରିଦବୁ, ମୁଁ 50 ଟଙ୍କା ଲେଖା ଦେବି। ତାର 25 ଟଙ୍କା, ମୋର 25 ଟଙ୍କା।
ମାନେ ତ ବିଜେପି ଗୋଟେ ଲୋକକୁ ବିଜେପିରେ ଆଡ କରିବ, ତମକୁ ସେ 40 ଟଙ୍କା ଦବ?
50 ଟଙ୍କା, ତାର 25, ମୋର 25।
ମାନେ ଗୋଟେ ଲୋକ ଆଡ କଲେ ସେ ଯୋଉ ତା ସାଙ୍ଗଟା କିଏ ଗୋଟେ ବିଜେପି ନେତା ନା କଣ?
କଣ ଏତେ କଥା ମୁଁ ଜାଣିନି।
ପଚାରୁନୁ ତାକୁ। ଗୋଟେ OTP ଯାହାକୁ ମାଗୁଛୁ, OTP ଗୋଟେ ଛୋଟ ଜିନିଷ ନୁହଁ। ଆଉ ଯୋଉ ସେ ଦଉଛି କଣ ପାଇଁ OTP? ବିଜେପିର ମେମ୍ବର ହେବା ପାଇଁ ସେ OTP ନଉଛି। ତ ସେ ବିଜେପିରେ ଆଡ କଲା।
ହେଲେ ହବ କଣ?
ବିଜେପିର ଇଏ ବଢିବ, ତୁ ବିଜେପି ଲୋକ ଜାଣିବେ ତୁ ବିଜେପି ସପୋର୍ଟର ବୋଲି।
ସେଥିରେ କଣ ଅଛି?
ସେଥିରେ କଣ ଅଛି? ତୁ ମତେ କୋଉ ହିସାବରେ ଫୋନ କରିକି କହିଲୁ OTP ଦିଅ ବୋଲି ବିଜେପି ପାଇଁ?
ଓହୋ, ମୁଁ ଜାଣିଛି କଣ ଏତେ କଥା।
ସାଙ୍ଗଟା ନାଁ କଣ?
ରୋହନ।
ଆଁ?
ରୋହନ।
ଆଚ୍ଛା, ହଉ ର।